ଭୁବନେଶ୍ୱରରେ ରହିଛି ଭୟାନକ ହଣ୍ଟେଡ୍ ପ୍ଲେସ୍। ସୂର୍ଯ୍ୟାସ୍ତ ପରେ ଯାଆନ୍ତିନି କେହି। ରାତି ହେଲେ ଶୁଭୁଛି ବିକଟାଳ ଚିତ୍କାର। ଦର୍ଶକ ବନ୍ଧୁ, ଭୂତ କଥା ଶୁଣିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଅନେକ ଲୋକେ ଭୂତ ଦେଖିବାକୁ ପସନ୍ଦ କରନ୍ତି ତ ଆଉ କିଛି ଭୂତ ନାଁ ଶୁଣିବା ମାତ୍ରେ ଡରି ଯାଆନ୍ତି। ତେବେ ଭାରତରେ ତ ଏମିତି ଅନେକ ଭୂତିଆ ସ୍ଥାନ, ଘର, ହାଇୱେ ରହିଛି, ଯେଉଁଠିକି ଲୋକେ ରାତି ହେବା ମାତ୍ରେ ଯିବାକୁ ଭୟ କରନ୍ତି। ଆପଣମାନଙ୍କ ମଧ୍ୟରୁ କିଛି ଜଣ ହୁଏତ ଭୂତ ଦେଖିଥିବେ। ଯିଏ ଭୂତ ଦେଖିଥିବ, ସେ ହିଁ ବେଶ ଭଲ ଭାବେ ବଖାଣି ପାରନ୍ତି ଭୂତ ଦେଖିବାର ଅଭିଜ୍ଞତା କ'ଣ। ହେଲେ ଯେଉଁମାନଙ୍କର ସାହସ ନଥାଏ, ଭୂତ ନାଁ ଶୁଣିବା ମାତ୍ରେ ସେମାନେ ଥରି ଉଠନ୍ତି, କେବେ କେବେ ଚେତାଶୂନ୍ୟ ବି ହୋଇଯାଆନ୍ତି। କିଛି ଦିନ ଯାଏ ସେମାନଙ୍କୁ ଜ୍ୱର ହୋଇଯାଏ। ଆପଣ ଜାଣି ଚକିତ ହେବେ, ରାଜଧାନୀ ଭୁବନେଶ୍ୱରରେ ବି ରହିଛି ଏକ ହଣ୍ଟେଡ୍ ହାଉସ୍, ଯାହାଙ୍କୁ ଭୂତଙ୍କ ଆଡ୍ଡା ବୋଲି କୁହାଯାଏ। ତାହା ହେଲା ରି ହଣ୍ଟେଡ୍ ହାଉସ୍। ହୁଏତ ସମସ୍ତେ ଏ ବିଷୟରେ ଜାଣିନଥିବେ। ଏହା ହେଉଛି ଏକ ହଷ୍ଟେଲ, ଯେଉଁଠି ରହିବାକୁ ଆଜି ବି ପିଲା ଡରନ୍ତି। ଭୁଲରେ ବି ଯାଆନ୍ତିନି ସେହି ରୁମ୍କୁ, କାରଣ ଏମିତି କୁହାଯାଏ କି ସେଠାରେ ସେହି ଛାତ୍ରମାନଙ୍କ ଆତ୍ମା ଘୁରି ବୁଲୁଥାଏ, ଯେଉଁମାନେ ପୂର୍ବରୁ ସେଠାରେ ରହୁଥିଲେ। ବହୁ ପୂର୍ବରୁ ସେଠାରେ ଆତ୍ମହତ୍ୟା ଭଳି ଅନେକ ଘଟଣାମାନ ଘଟି ସାରିଛି, ଯାହାର ଆତ୍ମା ଏବେ ବି ଅତୃପ୍ତ ହୋଇ ରହିଛି। ସୁନସାନ ରାତିରେ ଯେ କେହି ବି ପ୍ରେତଙ୍କ ଉପସ୍ଥିତିକୁ ଅନୁଭବ କରିପାରିବ ସେଠାରେ। ରାତି ହେବା ମାତ୍ରେ ଭୟାନକ ହୋଇଯାଏ ଏହି ସ୍ଥାନଟି। ଏହି କାରଣ ପାଇଁ ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନଟି ପାଲଟିଯାଏ ଭୂତଙ୍କ ଆଡ୍ଡା। ସେଥିପାଇଁ ସୂର୍ଯ୍ୟାସ୍ତ ପରେ ସେଠାକୁ ଯିବାକୁ ସମସ୍ତଙ୍କୁ କରାଯାଏ ବାରଣ। ରାତି ହେବା ମାତ୍ରେ ସେଠାରୁ ଶୁଭେ ବିକଟାଳ ଚିତ୍କାର। ଅଜବ ଗଜବ ଆକ୍ଟିଭିଟି ସାଙ୍ଗକୁ ଭୟଙ୍କର ଚିତ୍କାର। ଯେଉଁମାନେ ସେଠାକୁ ଯାଇଛନ୍ତି, ସେମାନେ ବଖାଣିଛନ୍ତି ନିଜ ନିଜର ଅଭିଜ୍ଞତା, ଯେଉଁଥିପାଇଁ ଭୁବନେଶ୍ୱର ଟପ୍ ହଣ୍ଟେଡ୍ ହାଉସ୍ ହେଲା ରି ହଷ୍ଟେଲ। ଏହି ହଷ୍ଟେଲକୁ ନେଇ ବିଭିନ୍ନ ପ୍ରକାର କଥା କୁହନ୍ତି ସ୍ଥାନୀୟ ଲୋକେ। ଭୁଲରେ ବି ସେଠାକୁ ଯିବାକୁ ବାରଣ କରାଯାଏ, କାରଣ ଏଭଳି ଭୟଙ୍କର ସ୍ଥାନକୁ ଯିବା ପରେ ହୁଏତ କିଛି ବି ଘଟିବାର ଥାଏ ସମ୍ଭାବନା। ରାଜ୍ୟରେ ଥିବା ଅନେକ ହଣ୍ଟେଡ୍ ସ୍ଥାନଗୁଡ଼ିକ ମଧ୍ୟରୁ ଏହା ହେଉଛି ଟିକିଏ ଅଧିକ ଖାସ୍। ଏହି ଜାଗାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଏକ ଭିନ୍ନ ଧାରଣା, ଯାହା ଆଜି ବି ଦୂର ହୋଇନି। ସ୍ମାର୍ଟ ସିଟି ଭଳି ସହରରେ ଆଜି ସମସ୍ତେ ମଶାଣିରେ ଘର କରି ରହୁଥିବା ବେଳେ ଏବେ ବି ସେହି ହାଉସ୍କୁ ନେଇ ବେଶ ଚର୍ଚ୍ଚା ହୁଏ। ତେବେ ଦର୍ଶକ ବନ୍ଧୁ, ଏହି ହଣ୍ଟେଡ୍ ହାଉସ୍ର ଲୋକେସନ୍ କେଉଁଠି, ଆପଣ ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.